ପାର୍ଲାମେଣ୍ଟ ହୁଲସ୍ତୁଲ ହୋଇଛି ଏବଂ ଏହାର କାରଣ କ'ଣ ଜାଣିବା ପାଇଁ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ପାର୍ଲାମେଣ୍ଟରେ। ଆପଣ ଏମିତିକା ଦୃଶ୍ୟ କମ୍ ଦେଖିଥିବେ, ଯେତେବେଳେ ସୋନିଆ ଗାନ୍ଧୀଙ୍କ ଭଳି ଜଣେ ନେତ୍ରୀ ବିଜେପି ନେତାଙ୍କ ଘେର ଭିତରେ ଥାନ୍ତି ଆଉ ତାଙ୍କୁ ଘେରି ବିଜେପି ସାଂସଦମାନେ କଠୋର ଶବ୍ଦ ବ୍ୟବହାର କରିବା ସହ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି। ଆଜି ସଂସଦରେ ସେହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଦେଇଥିବା ମନ୍ତବ୍ୟ ପାର୍ଲାମେଣ୍ଟକୁ ହୁଲସ୍ତୁଲ କରିଥିଲା। ବିଜେପି ନେତ୍ରୀମାନେ ଅଗ୍ନିବର୍ଷୀ ଭାଷଣ ମାଧ୍ୟମରେ କଂଗ୍ରେସକୁ କଟାକ୍ଷ କରୁଥିଲେ। କଂଗ୍ରେସ ଜଣେ ମହିଳା ଆଉ ଆଦିବାସୀଙ୍କୁ ରାଷ୍ଟ୍ରପତି ଭାବରେ ଦେଖିବା ପାଇଁ ଚାହୁଁନାହିଁ ଆଉ ଏହି ଦଳ ମହିଳା ଆଉ ଆଦିବାସୀ ବିରୋଧୀ ବୋଲି କଟାକ୍ଷ କରିଥିଲେ ବିଜେପି ନେତ୍ରୀମାନେ। ତେବେ କ'ଣ ସେ କାରଣ, ଯେଉଁ କାରଣରୁ ଆଜି ପାର୍ଲାମେଣ୍ଟରେ ଝଡ଼ ଉଠିଲା? ଟିଭି କ୍ୟାମେରା ନେତାଙ୍କର ସମ୍ପର୍କ ବହୁତ ନିବିଡ଼। ଦର୍ଶକ ବନ୍ଧୁ, ଗତକାଲି ଦିଲ୍ଲୀରେ କଂଗ୍ରେସର ନେତାମାନେ ଆନ୍ଦୋଳନ କରୁଥିଲେ, ସରକାର ବିରୋଧୀ ସ୍ଲୋଗାନ ଦେଉଥିଲେ, ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କର ପଚରାଉଚରାକୁ ନିନ୍ଦା କରୁଥିଲେ। ଆଉ ସେଠି ପହଞ୍ଚିଥିଲେ ଜାତୀୟ ନ୍ୟୁଜ୍ ଚ୍ୟାନେଲ ଏବିପିର ସାମ୍ବାଦିକ, ଯାହାଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗର ସାଂସଦ ଉତ୍ତର ରଖିବା ପାଇଁ ଯାଇ ଯେଉଁ ଶବ୍ଦ ଉଚ୍ଚାରଣ କଲେ, ତାହା ଦିନକ ପରେ ଝଡ଼ ହୋଇ ଆସିଲା। ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଥିରେ ସାମ୍ବାଦିକ ଜଣକ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଉତ୍ତରରେ ଅଧୀର ରଞ୍ଜନ କହୁଛନ୍ତି, ଆମେ ରାଷ୍ଟ୍ରପତ୍ନୀଙ୍କ ପାଖକୁ ଯିବୁ। ରାଷ୍ଟ୍ରପତ୍ନୀ ଶବ୍ଦକୁ ସେ ଦୁଇଥର ବ୍ୟବହାର କରିଛନ୍ତି। ସାମ୍ବାଦିକ କହୁଛନ୍ତି, ରାଷ୍ଟ୍ରପତି ଶବ୍ଦକୁ ଠିକ ଭାବରେ ଉଚ୍ଚାରଣ କରନ୍ତୁ। ଆଉ ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ଶବ୍ଦକୁ ବ୍ୟବହାର କରୁଛନ୍ତି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହା କଂଗ୍ରେସ ନେତାଙ୍କର ଏକ କଟାକ୍ଷ ନା ଭୁଲ କ୍ରମେ ତାଙ୍କ ପାଟିରୁ ଏଇଭଳି ଶବ୍ଦଟି ବାହାରି ଯାଇଥିଲା? ଆମେ ଅନେକ ସମୟରେ ଏଇଭଳି କଥା କଥାକେ ଭୁଲ କରିଥାଉ, ପାଟିରୁ ଭୁଲ ଶବ୍ଦ ବାହାର କରିଥାଉ ଆଉ ବେଳେବେଳେ ଜାଣି ଶୁଣି ଏଇଭଳି ଶବ୍ଦ ବ୍ୟବହାର କରି ସମାଲୋଚନାକୁ ଶାଣିତ କରିଥାଉ। ଏଠି ଅଧୀର ରଞ୍ଜନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଦର୍ଶକ ବନ୍ଧୁ? ଏହି ଶବ୍ଦ ଉଚ୍ଚାରଣ ପଛରେ କଟାକ୍ଷ ଥିଲା କି? ପାର୍ଲାମେଣ୍ଟରେ ଏଇଥିପାଇଁ ଝଡ଼ ଉଠିଥିଲା। ଲୋକସଭାରେ ଏହି ହୋହଲ୍ଲାର ନେତୃତ୍ୱ ନେଇଥିଲେ ସ୍ମୃତି ଇରାନୀ, ରାଜ୍ୟସଭାରେ ନେତୃତ୍ୱ ନେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅତି କଟୁ ଭାଷାରେ କଂଗ୍ରେସକୁ ସମାଲୋଚନା କରିଥିଲେ ବିଜେପି ନେତ୍ରୀମାନେ, ସୋନିଆ ଗାନ୍ଧୀଙ୍କୁ ଘେରିଥିଲେ। ଆଉ ଅଧୀର ରଞ୍ଜନ ଭୁଲବଶତଃ ତାଙ୍କ ପାଟିରୁ ଏହି କଥା ବାହାରି ଯାଇଥିଲା ବୋଲି ସ୍ପଷ୍ଟ କରିଥିଲେ। ସେ ରାଷ୍ଟ୍ରପତିଙ୍କୁ ଖୁବ୍ ଶୀଘ୍ର ଭେଟିବେ ଆଉ କ୍ଷମା ମାଗିବେ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ଧୂର୍ତ୍ତ ବିଜେପି ସାଂସଦମାନଙ୍କୁ ଭୁଲ ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏତିକି ବେଳେ ପ୍ରଶ୍ନ ଉଠୁଛି, ଜାଣିଶୁଣି ଭୁଲ କରିଥିଲେ କି କଂଗ୍ରେସ ନେତା? ବିବାଦ ଉଠିବା ପରେ ଖସିଯିବା ପାଇଁ ଏହା ଏକ ପ୍ରଚେଷ୍ଟା କି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜି ଯେଉଁ ଗରମା ଗରମ ବିତର୍କ ହୋଇଥିଲା, ସେ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ବକ୍ତବ୍ୟ ଶୁଣାଇବା ପାଇଁ ଚାହିଁବି।
Sonia Gandhi appointed the leader of the Congress party in the Lok Sabha, a man who calls Srimati Draupadi Murmu Rashtrapatni. The Congress party, for demeaning the first tribal president of our country, needs to apologize in Parliament.
Ma'am, will you ask Adhir to apologize?
He has already apologized.
Ma'am, will you ask Adhir to apologize?
He has already apologized.
पहले कहा राष्ट्रपति, उसी साथ साथ निकल चुका राष्ट्रपत्नी। पिछले माफी मांगने की सवाल ही नहीं। माफी किस लिए? चूक हो गए। हम राष्ट्रपति जी भवन जाना चाहते हैं और राष्ट्रपति बोलने का तुरंत बाद मुंह से निकल गया, राष्ट्रपत्नी जी के साथ मिलना चाहते हैं।
ମୋ ସହିତ ସାମିଲ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ପୁରା ବକ୍ତବ୍ୟ ଯେତେବେଳେ ଆମ ସାମ୍ନାରେ ରହିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ପ୍ରକୃତରେ କହୁ କହୁ ଏଭଳି ଶବ୍ଦ ପାଟିରୁ ବାହାରି ପଡ଼ିଛି, ନା ଆପଣ ଭାବୁଛନ୍ତି ଜାଣିଶୁଣି କଂଗ୍ରେସ ନେତା ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହୁଛନ୍ତି?
ଦେଖନ୍ତୁ, କଥା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇ ବି ପାରେ, କିନ୍ତୁ ଟିକେ ସାବଧାନ ରହିବା କଥା। ଯେତେବେଳେ ଏପରି ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ ସମ୍ବୋଧନ କରାହଉଛି, ସେତେବେଳେ ଏପରି ଦାୟିତ୍ୱହୀନ ଭାବରେ ତ କଥାବାର୍ତ୍ତା କରିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ସେ ତ ଷଡ଼ଙ୍ଗୀ, କିନ୍ତୁ ଏ ସମ୍ପର୍କରେ ଆଉ ଗୋଟିଏ କଥା ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଆପଣ ଜଣେ ସଂସ୍କୃତ ସାହିତ୍ୟରେ ଜଣେ ବିଜ୍ଞ ବ୍ୟକ୍ତି, ଆପଣଙ୍କର ଓଜସ୍ୱିନୀ ଭାଷଣ ଆମେ ଶୁଣୁ। ରାଷ୍ଟ୍ରପତିଙ୍କୁ ଯେତେବେଳେ ଆମେ ସମସ୍ତେ ଗ୍ରହଣ କରିଦେଇଛୁ, ସେ ହେଉଛନ୍ତି ରାଷ୍ଟ୍ରର ପତି। ରାଷ୍ଟ୍ରପତ୍ନୀ ଶବ୍ଦଟି ଏତେ କାହିଁକି ଗୁରୁତର ବୋଲି ଆପଣ ଭାବୁଛନ୍ତି? ଯଦି ପତି ଶବ୍ଦଟି ଠିକ, ତାହେଲେ ପତ୍ନୀ ଶବ୍ଦଟି ଭୁଲ କାହିଁକି?
ନାଇଁ, ପ୍ରଥମ କଥା ହଉଛି, ରାଷ୍ଟ୍ର ଗୋଟେ ସନାତନ ଶବ୍ଦ, ମାନେ ବହୁତ କାଳରୁ ଏକଥା ପ୍ରଚଳିତ ଅଛି। ରାଷ୍ଟ୍ରପତ୍ନୀ ଶବ୍ଦର ଅର୍ଥ ଗୋଟେ ଅପମାନଜନକ ଭଳିଆ ହଉଛି। ରାଷ୍ଟ୍ରପତି ଅର୍ଥ ନୁହେଁ ଯେ ସ୍ୱାମୀ। ରାଷ୍ଟ୍ରର ସବୁଠାରୁ ବରିଷ୍ଠ ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କୁ ସେଇ ଅର୍ଥରେ ବ୍ୟବହାର କରାଗଲା, କିନ୍ତୁ ମାନେ ସର୍ବୋଚ୍ଚ ଅଧିକାରୀ ଏ ଅର୍ଥରେ। ରାଷ୍ଟ୍ରପତ୍ନୀ କହିଲେ ମାନେ ରାଷ୍ଟ୍ରକୁ ଯେମିତି ଗୋଟେ ପୁରୁଷ ଏବଂ ତାଙ୍କର ସ୍ତ୍ରୀ ଧାରଣାଟା ଆସୁଛି, ସେମିତି କଥା ନୁହଁ। ଆଉ ରାଷ୍ଟ୍ରପତିର ଅର୍ଥ ରାଷ୍ଟ୍ରର ସ୍ୱାମୀ ଏମିତି ନୁହଁ, ରାଷ୍ଟ୍ରର ସର୍ବୋଚ୍ଚ ଅଧିକାରୀ ଏ ଅର୍ଥରେ କୁହାଯାଇଛି।
କିନ୍ତୁ ପତି ଶବ୍ଦର ଅର୍ଥ ତ ହେଉଛି ସ୍ୱାମୀ ବୋଲି ଆପଣ ସମସ୍ତେ ଜାଣିଛେ। ଆପଣ ତ ସଂସ୍କୃତ ସାହିତ୍ୟରେ ପତି ଶବ୍ଦର ବ୍ୟବହାର ମଧ୍ୟ ଜାଣିଛନ୍ତି। ଓଡ଼ିଆ ସାହିତ୍ୟରେ, ହିନ୍ଦୀ ସାହିତ୍ୟରେ ଆମେ ଜାଣିଛେ ପତି ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ତେଣୁ ଆକୁ କେମିତି ଆମେ ଗ୍ରହଣ କରିଛେ ରାଷ୍ଟ୍ରପତି ଶବ୍ଦକୁ, ଆଉ ରାଷ୍ଟ୍ରପତ୍ନୀ ଶବ୍ଦ ପ୍ରତି ଆମର ଏତେ କାହିଁକି ଆକ୍ଷେପ ରହୁଛି?
ନାଇଁ, ଗୋଟେ କଥା ହଉଛି, ଏମିତି ଦୃଷ୍ଟିରେ ତ ରାଷ୍ଟ୍ରର କେହି ପତି ହେଇପାରିବେନି, କାରଣ ରାଷ୍ଟ୍ରକୁ ଆମେ ଜନନୀ ସହିତ ତୁଳନା କରୁଛୁ। କିନ୍ତୁ ରାଷ୍ଟ୍ରପତି ବ୍ୟବହାରିକ ଦୃଷ୍ଟିରୁ ଯେ ରାଷ୍ଟ୍ରର ସର୍ବୋଚ୍ଚ ଅଧିକାରୀ, ଏଇ ପର୍ଯ୍ୟନ୍ତ ଗୋଟେ ବ୍ୟବହାରିକ ଗ୍ରହଣଶୀଳତା ତିଆରି ହେଇଛି। ରାଷ୍ଟ୍ରପତ୍ନୀ କହିବା ଅର୍ଥ ହେଇପାରେ ଯେ ତାଙ୍କର ତୁଣ୍ଡରୁ ଖସି ପାରିଥାଏ, ନହେଲେ ଗୋଟେ ପ୍ରକାର ବ୍ୟଙ୍ଗାତ୍ମକ ବା ଅପମାନଜନକ ପ୍ରୟୋଗ ହଉଛି।
କିନ୍ତୁ ଆକ୍ଷରିକ ଅର୍ଥରେ ଯଦି ଏକୁ ଦେଖାଯାଏ, ରାଷ୍ଟ୍ରପତି ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ରର ସ୍ୱାମୀ। କେହି ରାଷ୍ଟ୍ରର ସ୍ୱାମୀ ନାହାନ୍ତି କି କେହି ରାଷ୍ଟ୍ରର ସ୍ତ୍ରୀ ନୁହନ୍ତି। ନିଶ୍ଚିତ ଭାବରେ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ଏହା କେବଳ ଏକ ବ୍ୟବହାରିକ ଶବ୍ଦ?
ଯେମିତି ମହାତ୍ମା ଗାନ୍ଧୀଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ପ୍ରଥମେ ଫାଦର ଅଫ the nation କହିଦେଲେ। ଫାଦର ଅଫ the nation କହିଲେ ଆକ୍ଷରିକ ଅର୍ଥରେ ଯଦି ବୁଝିବା, ତାହେଲେ ଫାଦର ତ ନିଶ୍ଚୟ ତାଙ୍କ ସନ୍ତାନ ଠାରୁ ଆଗରୁ ଜନ୍ମ ହେଇଥିବେ, କିନ୍ତୁ ନୁହଁ। କିନ୍ତୁ ଆମେ ତାଙ୍କୁ ସମ୍ମାନ ସୂଚକ ଅର୍ଥରେ ପିତୃ ପଦବାଚ୍ୟ ଭାବରେ ଗ୍ରହଣ କରିନେଲେ, ମାନେ ରାଷ୍ଟ୍ରର ଲୋକମାନେ ତାଙ୍କୁ ପିତୃ ସ୍ୱରୂପ ବୋଲି ମାନିଲେ। କିନ୍ତୁ ରାଷ୍ଟ୍ର କହିଲେ ତାଙ୍କର କୌଣସି ପିତା ନଥାଇ ପାରନ୍ତି, କାରଣ ରାଷ୍ଟ୍ର କହିଲେ ଯେ ଭୂମିଖଣ୍ଡ ସହିତ ଥିବା ଆମର ସଂସ୍କୃତି, ସେ ସଂସ୍କୃତି ହେଲା ମାତା ଭୂମି ପୁତ୍ରୋହଂ ପୃଥିବ୍ୟାଃ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶಂ କ୍ଷମସ୍ୱ ମେ ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କୁ ରାଷ୍ଟ୍ର ଜନନୀ ବୋଲି ମାନୁଛନ୍ତି, ଭୀଷ୍ମ ମାନୁଛନ୍ତି, ଶ୍ରୀକୃଷ୍ଣ ମାନୁଛନ୍ତି, ବାପା କେମିତି ହେବେ? କିନ୍ତୁ ଗୋଟେ ଆଳଙ୍କାରିକ ଢଙ୍ଗରେ, ଗୋଟେ ସମ୍ମାନ ସୂଚକ ଅର୍ଥରେ ତାଙ୍କୁ ଯେ ସେ ରାଷ୍ଟ୍ରର ଜଣେ, ମାନେ ଯେମିତି ଆମର ବାପା ଯେମିତି ସମ୍ମାନାସ୍ପଦ, ସେପରି ସମ୍ମାନାସ୍ପଦ ଏଇ ଅର୍ଥରେ, ଲିମିଟେଡ ସେନ୍ସରେ।
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ମହାତ୍ମା ଗାନ୍ଧୀ ରାଷ୍ଟ୍ରର ପିତା ବୋଲି ଗ୍ରହଣ କରନ୍ତି?
ମୁଁ କହିଲି ଆପଣଙ୍କୁ ବୁଝେଇକିରି ଯେ ପ୍ରଥମ କଥା ହଉଛି, ରାଷ୍ଟ୍ର ଶବ୍ଦ ଅତ୍ୟନ୍ତ ବ୍ୟାପକ। ତାକୁ ଅବତାର ପୁରୁଷ ମାନେ ରାଷ୍ଟ୍ର ଜନନୀ ବୋଲି ମାନୁଛନ୍ତି, କିନ୍ତୁ ରାଷ୍ଟ୍ରର କୌଣସି ସେମିତି ଆକ୍ଷରିକ ଅର୍ଥରେ କୌଣସି ପିତା ହେବା କଥା ନୁହଁ। କିନ୍ତୁ ନେତାଜୀ ସୁଭାଷ ବାବୁ ଯେତେବେଳେ କହିଲେ, ସେତେବେଳେ କଥାଟାର ବ୍ୟବହାରିକ ପ୍ରୟୋଗ ହଉଛି ଯେ ଆମ ମାନଙ୍କର ପିତା ସ୍ୱରୂପ, ଅଭିଭାବକ ସ୍ୱରୂପ, ଏଇ ଅର୍ଥରେ କହିଲେ। ସେମିତି ଭାରତ ବର୍ଷର ପିତା ହେଇପାରିବେ କି? ତେଣୁ କଥାଟା ଅତ୍ୟନ୍ତ ସ୍ପଷ୍ଟ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଏହା ଏକ ବ୍ୟବହାରିକ ଶବ୍ଦ, ରାଷ୍ଟ୍ରପତି, ରାଷ୍ଟ୍ରପିତା, ସେମିତି ଏହା ଏକ ବ୍ୟବହାରିକ ଶବ୍ଦ। ତ ଏ ବ୍ୟବହାରିକ ଶବ୍ଦ ଯାହାକୁ ଆମେ ଆଳଙ୍କାରିକ ଅର୍ଥରେ ବ୍ୟବହାର କରୁଛୁ, ପ୍ରକୃତରେ ରାଷ୍ଟ୍ରର ବାପା କେହି ନାହାନ୍ତି, ରାଷ୍ଟ୍ରର ସ୍ୱାମୀ କେହି ନାହାନ୍ତି, ରାଷ୍ଟ୍ର ହେଉଛି ଗୋଟିଏ ଅଖଣ୍ଡ ସାର୍ବଭୌମ ସତ୍ତା। ତ ଏ ଅର୍ଥରେ ତାହେଲେ ଯଦି କଂଗ୍ରେସର ଜଣେ ସାଂସଦ ଏଇଭଳି ଶବ୍ଦଟିଏ ଉଚ୍ଚାରଣ କଲେ, ରାଷ୍ଟ୍ରପତ୍ନୀ ବୋଲି କହିଲେ, ଏଥିରେ କ'ଣ ଅସୁବିଧା ହେଇଗଲା? ଏହା ଏକ ଆଳଙ୍କାରିକ ଶବ୍ଦ ହେଇପାରେ। ଏଥିରେ ପତ୍ନୀ ଶବ୍ଦଟିକୁ ନେଇକରି କାହିଁକି ଆମେ ଏତେ ବ୍ୟସ୍ତ ହଉଛେ?
ନା, ଆମେ
ଜଣେ ରାଷ୍ଟ୍ରର ପତି ହେଇପାରିବେ, ରାଷ୍ଟ୍ରର ପତ୍ନୀ ହେଲେ କ'ଣ ଅସୁବିଧା ହୁଏ? ତା ଅର୍ଥ କ'ଣ?
ଶବ୍ଦର ଦୁରୁପଯୋଗ ବି ଠିକ ନୁହେଁ। ସେଥିପାଇଁ ଗୋଟେ ପ୍ରକାରରେ ଯେମିତି କିଛି ଶବ୍ଦ ଯାହାର ମାନେ ଉଚ୍ଚାରଣଗତ ସମ୍ଭାବନାଟା ଯେମିତି ଧ୍ୱନି ବିଜ୍ଞାନରୁ ତିଆରି ହେଇଛି, ଆଉ କିଛି ଶବ୍ଦ ଯାହାକୁ ପରବର୍ତ୍ତୀ ସମୟରେ ସମାଜ ଗ୍ରହଣ କରିନେଇଛି। ସେଥିପାଇଁ ସମାଜରେ ଗ୍ରହଣଶୀଳତା ନଥିବା ଗୋଟେ ଶବ୍ଦ ଯୋଉଟା ବ୍ୟବହାରିକ ଦୃଷ୍ଟିରୁ ଅପମାନଜନକ ବୋଲି ଅନୁଭବ ହଉଛି, ସେପରି ଶବ୍ଦ ସେ ଉଚ୍ଚାରଣ କରିଥିବାରୁ ସାମାନ୍ୟତଃ ଲୋକମାନଙ୍କ ଭିତରେ ଉତ୍ତେଜନା ଆସିଲା ବା ବିରକ୍ତି ଆସିଲା।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ଯଦି ଏହା ଏକ ଆଳଙ୍କାରିକ ଶବ୍ଦ ରାଷ୍ଟ୍ରପତି, ରାଷ୍ଟ୍ରପିତା, ଆଉ ଯଦି ଭୁଲ ବଶତଃ ଜଣଙ୍କ ପାଟିରୁ ବାହାରିଗଲା ରାଷ୍ଟ୍ରପତି କହୁ କହୁ ପତ୍ନୀ, ତାହେଲେ ଆଜି ଯେଉଁ ହୁଲସ୍ଥୁଲ ହେଲା, ଯେତେ ବଡ଼ ଗଣ୍ଡଗୋଳ ହେଲା, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେଉଁ ଭାଷାରେ ସମାଲୋଚନା କଲେ, ସୋନିଆ ଗାନ୍ଧୀଙ୍କୁ ଘେରିଲେ, କଟାକ୍ଷ କଲେ, ଆପଣ କ'ଣ ଭାବୁଛନ୍ତି ଜଣେ ଭୁଲ ବଶତଃ ଜଣଙ୍କ ପାଟିରୁ ବାହାରି ପାରିଥିବା କଥା ପାଇଁ ତାଙ୍କୁ ଏଇଭଳି ବଡ଼ ଧରଣର ଗୋଟେ ବିରୋଧର ଆବଶ୍ୟକତା ଥିଲା?
ଭାରତୀୟ ଜନତା ପାର୍ଟିର କଥାଟା ଆପଣ ଖାଲି ଶୁଣିଲେ, ଆଉ କଂଗ୍ରେସର ଲୋକମାନେ ଯାହା କଲେ ସେଟା ବୋଧେ ଶୁଣିପାରିଲେନି। ସେମାନେ ଯେପରି ଭାବରେ, ସୋନିଆ ଗାନ୍ଧୀ ଯେପରି ଭାବରେ ଗୋଟେ ଗୁଣ୍ଡା କଲା ଭଳିଆ, ଗୁଣ୍ଡାଗର୍ଦି କଲା ଭଳିଆ ମାଡ଼ିକି ଆସିଲେ ରମା ଦେବୀଙ୍କ ପାଖକୁ, ଆଉ ତାପରେ ଯେପରି ଭାବରେ ସେ କଥାବାର୍ତ୍ତା କଲେ, ସେଟା ବି କିଛି କମ ଆପତ୍ତିଜନକ ନଥିଲା। ଆଉ ରାଷ୍ଟ୍ରପତି ଭାରତର ସବୁଠାରୁ ସମ୍ମାନାସ୍ପଦ ବ୍ୟକ୍ତି, ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ତାଙ୍କ ପ୍ରତି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ସର୍ବଦା ଆଶା କରାଯାଏ। ଯଦି ସେଥିରେ କୌଣସି ଇଏ ହେଲା, ତାହେଲେ ତାଙ୍କୁ କ୍ଷମା ମାଗିବା ପାଇଁ କହିବାର କିଛି ଦୋଷ ଥିଲା ଭଳି ମୁଁ ଲାଗୁନି। ସେ ଗୋଟେ ନ୍ୟାୟୋଚିତ ଦାବି। ପାର୍ଲାମେଣ୍ଟରେ ପ୍ରତିଦିନ ହଙ୍ଗାମା ଛୋଟ ଛୋଟ କଥାକୁ ନେଇ ହଉଛନ୍ତି, ଆଉ କିଏ ପଚାରିଦେଲା ତାକୁ ହଉଛନ୍ତି। ଗୋଟେ ତ ପ୍ରଜ୍ଞା ସିଂ ଠାକୁର ପିଟିକିରି ତାଙ୍କ ଗୋଡ ହାତ ଛୋଟା କରିଦେଲେ, ସେଥିରେ କିଛି ହେଇନି, କିନ୍ତୁ ଇଡି କାହାକୁ ପଚାରିଦେଲା ସେ ପାଇଁ ପାର୍ଲାମେଣ୍ଟରେ ହଇଚଇ ହବ। ତେଣୁ ଅସଲ କଥା ହଉଛି ଯେ ଯେତେବେଳେ ଲୋକମାନେ ଏଇ କଥାଟାର ମର୍ଯ୍ୟାଦାଜନକ ବ୍ୟବହାର ତ୍ରୁଟି ହେବାର ଆପତ୍ତି କଲେ, କ୍ଷମା ମାଗିଦେବାର କିଛି ଅସୁବିଧା ନାହିଁ।
କ୍ଷମା ମାଗିଦେବାର କିଛି ଅସୁବିଧା ନାହିଁ।
କହିନି ଯେ ବିଜେପି ପାଖରେ କ୍ଷମା ମାଗ ବୋଲି। କ୍ଷମାଟା ତ ସବୁବେଳେ ରାଷ୍ଟ୍ରପତିଙ୍କୁ କୁହାଯାଇଛି। ସେ ବାରମ୍ବାର କହୁଛନ୍ତି ବିଜେପି କ୍ଷମା ମାଗିବେନି, ରାଷ୍ଟ୍ରପତିଙ୍କୁ ମାଗିବି। ଆଉ ତାପରେ ସୋନିଆ ଗାନ୍ଧୀଙ୍କର ସେଥିରେ ଏତେ ଉତ୍ତେଜିତ ହେଇକିରି ମାଡ଼ିକି ଆସିବାର କଣ ଯଥାର୍ଥତା ଥିଲା? ଆଗରୁ ବି ଏମିତି ବହୁତ ଥର ସେମାନେ ଇଏ କରିଛନ୍ତି, କେତେବେଳେ ସ୍ମୃତି ଇରାନୀକୁ, କେତେବେଳେ ଅନ୍ୟ ମହିଳା ସଦସ୍ୟଙ୍କୁ ଅପମାନିତ କରିଛନ୍ତି। ତେଣୁ ନ୍ୟାଚୁରାଲି ଏପରି action is an equal and opposite reaction. ଆଉ ସେଥିପାଇଁ ମର୍ଯ୍ୟାଦା ହାନି ହେଲା ଯେହେତୁ ରିଏକ୍ସନ ହେଲା।
ମର୍ଯ୍ୟାଦା ହାନି ଯୋଗୁଁ ରିଆକ୍ସନ ହେଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ମୁଁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରୁଥିଲି ଗୋଟିଏ ପ୍ରଶ୍ନ। ସଂସ୍କୃତ ସାହିତ୍ୟରେ ତାଙ୍କର ବହୁତ ବିଜ୍ଞତା ରହିଛି, ତାଙ୍କର ପାଣ୍ଡିତ୍ୟ ରହିଛି, ଯେ ରାଷ୍ଟ୍ରପତି ଆଉ ରାଷ୍ଟ୍ରପତ୍ନୀ, ଅର୍ଥାତ୍ ଜଣକୁ ଆମେ ରାଷ୍ଟ୍ରପତି ବୋଲି କହୁଛୁ, ରାଷ୍ଟ୍ରର ଜଣେ କିଏ ସ୍ୱାମୀ ଥାଇପାରନ୍ତି? ଆପଣ ବହୁତ ଦିନ ତଳେ କହିଥିଲେ ଯେ ଗାନ୍ଧୀ ରାଷ୍ଟ୍ରର ପିତା ହେଲେ କେମିତି? ରାଷ୍ଟ୍ରର ପିତା କେହି ହେଇପାରିବେନି, ରାଷ୍ଟ୍ରର ପତି କେହି ହେଇପାରିବେନି, ରାଷ୍ଟ୍ରର ପତ୍ନୀ ବି କେହି ହେଇପାରିବେନି। ତ ଏଇ ଶବ୍ଦକୁ ନେଇକରି ଏତେ ଆପତ୍ତି କାହିଁକି ଆସୁଛି? ଯେମିତି ଯଦି ଆମେ କହୁଛୁ, ଆମେ କ'ଣ ଗୋଟେ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥାରେ ରହୁଛୁ? ରାଷ୍ଟ୍ରର ପତି ଜଣେ ରହିବେ, ରାଷ୍ଟ୍ରର ପତ୍ନୀ ଆସିଲା ବେଳକୁ ଆମର ସମସ୍ୟା ହେଉଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କ୍ୱିକଲି ଆପଣଙ୍କର କମେଣ୍ଟ ଚାହିଁବି।
ମୁଁ ପଢ଼ୁଥିଲି ଯେତେବେଳେ ସ୍କୁଲରେ, ଆମର ଜଣେ ଶାନ୍ତି ପାଢ଼ୀ ବୋଲି ଆମ ଉପର ଶ୍ରେଣୀରେ ଜଣେ ଝିଅ ପଢ଼ୁଥିଲେ। ସେ ସବୁବେଳେ ପ୍ରାର୍ଥନା ଗାଉଥିଲେ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ। ତେଣୁ ମୁଁ ଆମ ଶିକ୍ଷକଙ୍କୁ ପଚାରିଲି, ମୁଁ କହିଲି ଶାନ୍ତି ଅପା ବାଳକ ବୋଲି କହୁଛନ୍ତି, ସେ ତ ବାଳିକା, ବାଳକ କେମିତି? ତେଣୁ ସେ ଶିକ୍ଷକ ବୁଝେଇଲେ ଯେ ବାଳକଟାକୁ ମୋଟାମୋଟି ଭାବରେ ବୁଝାଯାଏ ଯେ ଏ ପିଲା, ଇଏ ହେଉଛି ମାନେ ତାର ଅର୍ଥ ସେ ପୁରୁଷ ସ୍ତ୍ରୀ ନୁହେଁ। ସେଇଭଳି ଭାବରେ ରାଷ୍ଟ୍ରପତିଙ୍କୁ ଗୋଟେ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ ଏଇ ହିସାବରେ ବ୍ୟବହାର ପ୍ରତି ସ୍ୱାମୀର ଅର୍ଥ ହେଉଛି ମୁଖ୍ୟ।
ପତି ଶବ୍ଦର ଅର୍ଥ ହେଉଛି ତ ସ୍ୱାମୀ।
ସ୍ୱାମୀର ଅର୍ଥ ହେଉଛି ମୁଖ୍ୟ। ତେଣୁ ସେଇଟା କହୁଛି ଆପଣଙ୍କର ଦେଖନ୍ତୁ ଯେ ପ୍ରଥମେ ଅନେକ ସମୟରେ କୁହାଗଲା ଯେ ଚେୟାରମ୍ୟାନ ଚେୟାରମ୍ୟାନ ବୋଲି ପ୍ରଥମେ କୁହାଗଲା।
ନାଇଁ, ପତି ଶବ୍ଦର ଅର୍ଥ ସ୍ୱାମୀ କି ନୁହଁ?
ସେଠୁ କହିଲେ ସେ ଯଦି ଚେୟାରମ୍ୟାନ ପୁରୁଷ, ତାହେଲେ ନାରୀ ଯଦି ସେଇ ପୋଷ୍ଟରେ ରହିଲା, ତାହେଲେ ସେ ଚେୟାର ଓମେନ୍ କାହିଁକି ନ ହବ?
ଚେୟାର ପର୍ସନ ସେଥିପାଇଁ ଆମେ କହୁଛୁ।
ସେଇଠୁ ପର୍ସନ କୁହାଗଲା ଯେ ସେଟାକୁ ଗୋଟେ ନ୍ୟୁଟ୍ରାଲ କି ତେଣୁ ରାଷ୍ଟ୍ର ମୋଟାମୋଟି ଭାବରେ ସମାଜରେ କେତେକ ଜିନିଷ ଅଛି, ଧରାଯାଉ ଆପଣଙ୍କର ମହିଳା ଜଣେ ଖେଳିଲା ବେଳେ କ୍ରିକେଟର ବ୍ୟାଟ୍ସମ୍ୟାନ୍ ବୋଲି ତାଙ୍କୁ ବି କୁହାହେଉଥିଲା।
ତ ରାଷ୍ଟ୍ରପତି ନ୍ୟୁଟ୍ରାଲ ଶବ୍ଦ ନୁହେଁ?
ଏବେ କୁହାଗଲା ବେଟର, BATTER, ସେଭଳି କୁହାଗଲା। ସେଥିପାଇଁ ଆମର ମୋଟାମୋଟି ଭାବରେ ଗୋଟେ ଧରି ନିଆଯାଇଛି ଯେ ରାଷ୍ଟ୍ରପତି, ୟାର ଅର୍ଥ ହେଉଛି ମୁଖ୍ୟ। ସେ ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ। ସେମିତି ନୁହେଁ ଯେ ରାଷ୍ଟ୍ରପତି
କିନ୍ତୁ ମୋଟାମୋଟି ଧରି ନିଆଯାଇଛି ମାନେ ଏଠି ଆଇନଗତ ଭାବରେ କେହି ଧରି ନେଇନାହାନ୍ତି, ସାମ୍ବିଧାନିକ ଭାବରେ ଆମେ କହିନୁ। ଇଂଲିଶ ଶବ୍ଦ ହଉଛି ପ୍ରେସିଡେଣ୍ଟ। ତେଣୁ ଏ ଯୋଉ ରାଜନୀତି ଚାଲିଛି ରାଷ୍ଟ୍ରପତି ଆଉ ରାଷ୍ଟ୍ରପତ୍ନୀ, ଆପଣ କଣ ଫିଲ୍ କରୁଛନ୍ତି କଂଗ୍ରେସ ନେତା ଜାଣି ଶୁଣି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରି କହିଲେ ଯେ ଆପଣ ହଉଛନ୍ତି ରାଷ୍ଟ୍ରପତ୍ନୀ?
ଇଏ ରାଷ୍ଟ୍ରପତ୍ନୀ ହିସାବରେ ଏଇଟାକୁ କୌଣସି ସମୟରେ କୌଣସି ସମାଜ ସେ ଶବ୍ଦକୁ ଗ୍ରହଣ କରେ ନାହିଁ। ରାଷ୍ଟ୍ରପତିକୁ ଗ୍ରହଣ କରିଥାଏ, ମାନେ ଗ୍ରହଣ କରିଥାଏ ଏଟା ପୁରୁଷ ହିସାବରେ ନୁହେଁ ଯେ ସିଏ ହେଉଛନ୍ତି ରାଷ୍ଟ୍ର ମୁଖ୍ୟ।
ନ ଏ
ତାମାନେ ସେ ପୁରୁଷ ନୁହେଁ।
ଖାରବେଳ, ମୁଁ କହିବା ପାଇଁ ଚାହିଁବି
ଯିଏ ନାରୀ ସିଏ ବି ରାଷ୍ଟ୍ରପତି।
କିନ୍ତୁ
ଇଏ କାରଣ ରାଷ୍ଟ୍ରପତି ଶବ୍ଦଟାକୁ ମୋଟାମୋଟି ଭାବରେ ରାଷ୍ଟ୍ର ମୁଖ୍ୟ ହିସାବରେ
କିନ୍ତୁ ଖାରବେଳ ବାବୁ, ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ରାଷ୍ଟ୍ରପତି ଶବ୍ଦଟା କହିଲା ବେଳେ ଏହା ଏକ ପୁଲ୍ଲିଙ୍ଗ, ଏହା ପୁରୁଷକୁ ବୁଝାଉଛି, ସ୍ୱାମୀକୁ ବୁଝାଉଛି। ଏହା ସତ୍ତ୍ୱେ ଆମ ବ୍ୟବସ୍ଥା ଅନୁସାରେ ଆମେ ଆକୁ ଧରି ନେଇଛୁ।
ନାଇଁ, ଭାରତ
ଆକୁ ଆମେ ଗ୍ରହଣ କରି ନେଇଛୁ। ଆଉ ରାଷ୍ଟ୍ରପତ୍ନୀ ଶବ୍ଦଟି କହିଲା ବେଳକୁ ସେ କଣ ସତରେ ରାଷ୍ଟ୍ରର ସ୍ତ୍ରୀ? ଆଉ ଆଙ୍କୁ ଯେତେବେଳେ ଆମେ କହୁଛୁ, ସେ କଣ ସତରେ ରାଷ୍ଟ୍ରର ସ୍ୱାମୀ?
ନା, ଇଏ ସ୍ୱାମୀ ହିସାବରେ ତାକୁ ଗ୍ରହଣ କରାହେଇନି। ଗୋଟେ ଶବ୍ଦକୁ ଗୋଟେ ଗ୍ରହଣ କରାଯିବା କଥା, ସେଇଥିପାଇଁ ରାଷ୍ଟ୍ରପତି ହିସାବରେ ତାକୁ ଗ୍ରହଣ କରାହେଇଛି ଯେ ରାଷ୍ଟ୍ର ମୁଖ୍ୟ, ପୁରୁଷ ନୁହେଁ ଯେ ରାଷ୍ଟ୍ରର ପୁରୁଷ, ସେଇ ହିସାବରେ ରାଷ୍ଟ୍ରପତିର ଶବ୍ଦଟା ସେୟା ନୁହେଁ।
ଖାରବେଳ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ପ୍ରକୃତରେ ଆପଣ କଣ ଭାବୁଛନ୍ତି ଜଣେ କଂଗ୍ରେସ ନେତା ସେ ଏମିତି କଟାକ୍ଷ କରି କହିଥିବେ ଆପଣ ହଉଛନ୍ତି, ଦ୍ରୌପଦୀ ମୁର୍ମୁ ହଉଛନ୍ତି ରାଷ୍ଟ୍ରର ପତ୍ନୀ?
ମାନେ ଯିଏ ବି ସେ ଆପଣ ଯଦି ସେ ଧରାଯାଉ ସେଭଳି କଥା, ମୁଁ ଆଶା କରୁଛି ଯେ ସେ କହିନଥିବେ। ସେ ଯଦି କହିନାହାନ୍ତି, ତ ତାଙ୍କ ପାଟିରୁ ଯଦି ଭୁଲରେ ବାହାରି ହେଇଛି, ସେ ଗୋଟେ କ୍ଷମା ମାଗିଦେଲେ ବାସ୍।
ସେ କହୁଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ ଯାଇ କ୍ଷମା ମାଗିବେ।
ହଁ, ମାଗନ୍ତୁ, ମାଗିଦେଲେ ଭଲ ହବ।
ତାହେଲେ ଏତେ ବଡ ହୋ ହଲ୍ଲା କାହିଁ କରାଯାଉଛି? କଂଗ୍ରେସ ମହିଳା ବିରୋଧୀ, କଂଗ୍ରେସ ଆଦିବାସୀ ବିରୋଧୀ, ସୋନିଆ ଗାନ୍ଧୀଙ୍କୁ ଘେରଉଛନ୍ତି, ଭାରତୀୟ ଜନତା ପାର୍ଟି ହୁଲସ୍ତୁଲ କରୁଛି। ଯଦି ସେ କହୁଛନ୍ତି ମୁଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇକରି ଭୁଲ ମାଗିଦେବି, ତାହେଲେ ଏଥିରେ ଅସୁବିଧା କଣ ହେଲା?
ସିଏ
ନା ରାଜନୀତିରେ ଏମିତି ଟିକେ ଦରକାର ରୋଚକ ଦୃଶ୍ୟ ସବୁ।
ଆପଣଙ୍କର ଧରି ନିଆଯାଉ ଆପଣ ଏଇ ରାହୁଲ ଗାନ୍ଧୀଙ୍କୁ ଦେଖନ୍ତୁ। ଆପଣ ମୋତେ କୁହନ୍ତୁ, ଆଜି ଇଏ ସରକାର ଯେଉଁ ମୋଦି ସରକାର ଯେଉଁ ବର୍ତ୍ତମାନ ଆସିକି 8 ବର୍ଷ ହେଲାଣି, କୌଣସି ଗୋଟିଏ କଥାଟା ଠିକ୍ ସେ କେବେ ହେଲେ କହିଛନ୍ତି? ସବୁବେଳେ ଯାହା ବି କଲେ ବି ସବୁ ସବୁବେଳେ ତାର ବିରୋଧ କରି ଚାଲିଛନ୍ତି। ତେଣୁ କରିକି ସେଥିପାଇଁ ବିଜେପି ମନ ଭିତରେ ଟିକେ ରହୁଛି, ଆକ୍ରୋଶ ରହୁଛି, ରାଗ ରହୁଛି।
ଆକ୍ରୋଶ ରାଗ ରହୁଛି।
ତେଣୁ କରିକି ସିଏ ଯଦି କୋଉଠି କିଏ କହିଲେ ତାର ଉତ୍ତର ଦଉଛନ୍ତି।
ଓକେ, ଗଣେଶ ହଁ, କ୍ୱିକଲି ଆପଣଙ୍କ ମତ କଣ ଗଣେଶ ବାବୁ?
ଏଇଥିପାଇଁ ହଉଛି।
ମୋର ଗୋଟେ ମନେ ପଡ଼ୁଛି, ମୁଁ ସେତେବେଳେ ପ୍ରତିନିଧି ଥିଲି ବିଧାନସଭାରେ। ମୁଁ ଗୋଟେ ସ୍କୁଲରେ ଯାଇଥିଲି ନିମନ୍ତ୍ରିତ ହୋଇ ଅତିଥି ଭାବରେ। ସେଠି ପିଲାଙ୍କୁ ଯେତେବେଳେ ମୁଁ ଭାଷଣ ଛଳରେ କହିଲି ଯେ ଆମର ବର୍ଣ୍ଣବୋଧରୁ ଆମେ ପଢ଼ିଛୁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସେ ସଭା ପରେ ପରେ ମୋତେ କିଛି ପିଲା ଅଛି, ହାଇସ୍କୁଲର ପିଲା କହିଲେ, ସାର୍, ବାଳକେ କର ଉପାର୍ଜନ ଆଉ ଉପାର୍ଜନ, ଆଉ ବାଳିକା ସେ କୁଆଡ଼େ ଯିବେ? ତାଙ୍କ ପ୍ରତି ତାଙ୍କ ବିଷୟ ତ କାହିଁ କୁହାଯାଇନି। ମୁଁ ସେତେବେଳେ ତାଙ୍କୁ ତତ୍କ୍ଷଣାତ୍ ମାନେ ବୁଝେଇଥିଲି। ମୁଁ କହିଲି, ବାଳକେ ଅର୍ଥ ଛାତ୍ର ଛାତ୍ରୀ ଉଭୟ, ପିଲାମାନେ ସମସ୍ତଙ୍କୁ କୁହାଗଲା। ସେଠି ମଧୁବାବୁଙ୍କର ଉଦ୍ଦେଶ୍ୟ ନଥିଲା ଯେ ସିଏ ଏଇ ଯେଉଁ ଲିଙ୍ଗ ମାନେ ବିଭେଦରେ ବିଚାର କରନ୍ତି, ସେଥିପାଇଁ କହିଥିଲି। ଏକ। ତାପରେ ଦ୍ୱିତୀୟରେ ଇଏ ହେଲା ମୌଳିକ କଥା। ଦ୍ୱିତୀୟ କଥା ହେଲା, ପତି ଶବ୍ଦର ଅର୍ଥ ପତ୍ନୀ, ପତି ଶବ୍ଦର ଅର୍ଥ ମଧ୍ୟ ମୁଖ୍ୟ, ଦଳପତି। ସେଠି କ'ଣ ଦଳର ପତ୍ନୀ ଏ ସ୍ୱାମୀ ନା ଦଳପତି। ତେଣୁ ଲକ୍ଷ୍ମୀପତି ସେ କ୍ଷେତ୍ରରେ ହେଲେ ସ୍ୱାମୀ। ସୁତରାଂ ୟାର ଯୋଡ଼ିଏ ଅର୍ଥ ଅଛି। ତାପରେ ତୃତୀୟରେ ଏଇ ଯେଉଁ ଯେତେବେଳେ ଆଜି ଏ କଥାଟା ଉଠିଲା, ଦୁର୍ଭାଗ୍ୟକୁ ଉଠିଲା, କିନ୍ତୁ ଆପଣଙ୍କର ଅନୁରୂପ ପ୍ରସଙ୍ଗଟି ଉଠିଥିଲା ଯେତେବେଳେ ପ୍ରତିଭା ସିଂ ପାଟିଲ ସଭାପତି ଭାବରେ ନିର୍ବାଚିତ ହେଲେ ରାଷ୍ଟ୍ରପତି ଭାବରେ। ସେତେବେଳେ ରଞ୍ଜନା କୁମାରୀ, ସିଏ ଜଣେ ମହିଳା ସାମ୍ମୁଖ୍ୟର ମୁଖ୍ୟ ଥିଲେ, ସିଏ ଦାବି କଲେ ନା, ରାଷ୍ଟ୍ରପତିଟା ଗ୍ରହଣୀୟ ନୁହେଁ ଶବ୍ଦ, ଇଏ ହେଉଛି ପୁରୁଷ କୈନ୍ଦ୍ରିକ, ଇଏ ହେଉଛି ଅବିଚାର, ଏ ଯେଉଁ ସ୍ତ୍ରୀଲିଙ୍ଗ ମାନେ ମହିଳାମାନଙ୍କ ପ୍ରତି ଇଏ ଗୋଟିଏ ଅବିଚାର, ତେଣୁ ରାଷ୍ଟ୍ରପତ୍ନୀ।
ତାକୁ ସେତେବେଳେ ଡକ୍ଟର ସୁଭାଷ କାଶ୍ୟପ, ଆପଣ ଜାଣିଛନ୍ତି ଜଣେ ସମ୍ବିଧାନବିଦ, ସିଏ କହିଲେ ନାହିଁ, ତା ଗ୍ରହଣୀୟ ନୁହେଁ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ସେ ଉଦାହରଣ ଦେଇ କହିଲେ, ଯେତେବେଳେ ଆମର ନାଜମା ହେପାତୁଲା ଯେ ଥିଲେ ଆମର ଡେପୁଟି ଚେୟାରମ୍ୟାନ୍, ତାଙ୍କୁ କୁହାଯାଉଥିଲା ଉପସଭାପତି ମହୋଦୟା, ଏବଂ ଯେତେବେଳେ ପ୍ରତିଭା ସିଂ ପାଟିଲ ମଧ୍ୟ ଉପାଧ୍ୟକ୍ଷା ଥିଲେ, ତାଙ୍କୁ ମଧ୍ୟ କୁହାଯାଉଥିଲା ଉପସଭାପତି ମହୋଦୟା। ସୁତରାଂ ପତ୍ନୀ ହେବ ନାହିଁ। ଅଶୋକ ବାଜପେୟୀ ନାମକ ଜଣେ ବିଶିଷ୍ଟ ବିଦ୍ୱାନ ମଧ୍ୟ, ଆପଣ ତାଙ୍କୁ ଜାଣନ୍ତି, କବି ବି, ସିଏ ବି କହିଥିଲେ ନା, ଆଗକୁ ଗ୍ରହଣୀୟ ନୁହେଁ ଏକଥା କହିଥିଲେ।
କିନ୍ତୁ ପ୍ରସ୍ତାବ ଆସିଥିଲା ରାଷ୍ଟ୍ରପତ୍ନୀ ପାଇଁ।
ରାଷ୍ଟ୍ରପତ୍ନୀ ପାଇଁ ସେ ପ୍ରସ୍ତାବ ଦେଇଥିଲେ, ପ୍ରସ୍ତାବରୁ ସେ ଓହରି ଗଲେ ନାହିଁ, କିନ୍ତୁ ସେଟା ଗ୍ରହଣୀୟ ହେଲା ନାହିଁ। ତେଣୁ ଆମେ ଏଟା ମଧ୍ୟ ଜାଣିବା ଉଚିତ, ହେଲା ମୌଳିକ କଥା।
ଓକେ।
ତାପରେ
ବାବୁ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ନେତା ଏଇଭଳି ଜାଣିଶୁଣି ଏ ଶବ୍ଦକୁ ଉଚ୍ଚାରଣ କରିଛନ୍ତି କି? ଯଦି ଆପଣ ସେ ଭିଡ଼ିଓ ଟିକେ ଦେଖିବେ, ଏବିପି ସାମ୍ବାଦିକ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଦୁଇଥର ଆପଣଙ୍କର ନେତା କହୁଛନ୍ତି ରାଷ୍ଟ୍ରପତ୍ନୀ, ରାଷ୍ଟ୍ରପତ୍ନୀ। ତାପରେ ସାମ୍ବାଦିକ ଜଣ କହୁଛନ୍ତି, ଆଜ୍ଞା, ଶବ୍ଦଟାକୁ ଠିକ କରି କୁହନ୍ତୁ। ତାପରେ ସେ କହୁଛନ୍ତି ରାଷ୍ଟ୍ରପତି। ତ ଦୁଇଥର କାହିଁକି ଜଣେ ଭୁଲ କରିବ? ଜଣେ ତ ଥରେ ଭୁଲ କରେ। ସେ ଜାଣିଶୁଣି କହିବା ପାଇଁ ଚାହୁଁଛନ୍ତି, ମାନେ କଟାକ୍ଷ କରିବା ପାଇଁ ଚାହୁଁଛନ୍ତି ଭାରତବର୍ଷର ରାଷ୍ଟ୍ରପତିଙ୍କୁ ଯେ ଆପଣ ପତି ନୁହନ୍ତି, ଆପଣ ପତ୍ନୀ, ଅର୍ଥାତ୍ ଆପଣ ଶାସକ ଦଳ କଥାରେ ଶୁଣୁଛନ୍ତି, ଆପଣ ଜଣେ ମହିଳା। ତେଣୁ ମହିଳାଙ୍କୁ କୋଉଠି ନା କୋଉଠି ଟିକେ ନିମ୍ନ ସ୍ତରର ବୋଲି ଆମେ ଭାବୁଛୁ କି?
ନାଇଁ, ଗୋଟିଏ ପ୍ରସଙ୍ଗକୁ ବିଭିନ୍ନ ବ୍ୟକ୍ତି ତାଙ୍କ ନିଜ ନିଜ ଦୃଷ୍ଟିକୋଣରୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରିପାରନ୍ତି। କିନ୍ତୁ ସିଏ ଯେ ମହିଳାଙ୍କୁ ମାନେ ଯେଉଁ ଆଙ୍କୁ କଟାକ୍ଷ କରୁଛନ୍ତି, ଏ କଥାଟିକୁ ମୁଁ ଗ୍ରହଣ କରିପାରୁନି। କିନ୍ତୁ ତା ସହିତ ମୁଁ ଏକଥା ମଧ୍ୟ ମାନେ ସମସ୍ୱରରେ ସମାନ ଦୃଢ଼ତାର ସହ କହିବାକୁ ଚାହେଁ, ତାଙ୍କର ଏକଥା କହିବା ଆଦୌ ଉଚିତ ନଥିଲା। ଏବଂ ଯଦି ତାଙ୍କର ମାନେ ପାଟିରୁ ବାହାରିଗଲା, ତାହେଲେ ସେ କ୍ଷେତ୍ରରେ ସେ ତତ୍କ୍ଷଣାତ୍ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କ୍ଷମା ପ୍ରାର୍ଥନା କରିବାଟା ଉଚିତ ଥିଲା।
ସେ କହୁଛନ୍ତି ମୁଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିବି।
ଆଉ ତାଙ୍କୁ ଆଉ ବିଳମ୍ବ କଲେ କାହିଁକି? ଆଜି ବର୍ତ୍ତମାନ ନାଇଁ, ସେ ମାଗିଲେଣି କି?
ରାଷ୍ଟ୍ରପତି ଟାଇମ ଦେଲେ ଯାଇ ଯିବେ।
ସମୟ ମାଗିଲେଣି?
ସମୟ ମାଗିଛନ୍ତି। ଯାହା ସେ କହୁଛନ୍ତି, ମୁଁ ପରଦିନ ସୁଦ୍ଧା ସମୟ ପାଇଛି ଏବଂ ମୁଁ ଖୁବ ଶୀଘ୍ର ଯାଇ ରାଷ୍ଟ୍ରପତିଙ୍କ ପାଖରେ ଭୁଲ ମାଗିବି। କିନ୍ତୁ ହିନ୍ଦୀ ଶବ୍ଦ ହଉଛି ପାଖଣ୍ଡି। ପାଖଣ୍ଡି ବିଜେପି ସାଂସଦ ମାନଙ୍କ ପାଖରେ ଭୁଲ ମାଗିବି।
ନାଇଁ, ବିଜେପି ସାଂସଦଙ୍କ ପାଖରେ ନ ମାଗ, କିଛି ଆପତ୍ତି ନାହିଁ, ମୁଁ ତାଙ୍କ ସହିତ ଏକମତ। ବିଜେପି ପାଖରେ ତ ଭୁଲ କରିନାହାନ୍ତି, ବିଜେପି କାହିଁ ମାଗିବେ? କିନ୍ତୁ ଯେ ତୁମର ଉଦ୍ଦେଶ୍ୟଟା ଯାହା ଥାଉ ନା, ଯେତେ ମହତ ଥାଉ ନା କାହିଁକି, କିନ୍ତୁ ଯେହେତୁ କଥାଟି ଅପମାନ ସୂଚକ, ଆପତ୍ତିଜନକ ଏବଂ ଇଏ ଗୋଟେ ଶବ୍ଦ ନୁହେଁ, ଇଏ ଏକ ଅପଶବ୍ଦ ବର୍ତ୍ତମାନ ପରିପ୍ରେକ୍ଷୀରେ, ସାମ୍ପ୍ରତିକ ପରିପ୍ରେକ୍ଷୀରେ, ସୁତରାଂ ତାଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସଂସଦରେ ମାଗିବା ମଧ୍ୟ ଉଚିତ।
ଆଉ ସୋନିଆ ଗାନ୍ଧୀକୁ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଯେଉଁଭଳି ଭାବରେ ଘେରିଲେ, ତାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ଏ ହେଉଛି ଶସ୍ତା ରାଜନୀତି, ପରମ ଅସହିଷ୍ଣୁତା। ଏବଂ ସେମାନଙ୍କୁ ଖାଲି ମୋର ଗୋଟିଏ କହିବା କଥା, ଗୋଦରିଲୋ ଗୋଡ଼ ତଳକୁ ଅନା। ସେମାନେ ଭୁଲି ଯାଉଛନ୍ତି ଅତୀତକୁ। ମୁଁ ତା ଅର୍ଥ ନୁହେଁ ଯେହେତୁ ବିଜେପି କହିଲା, ବିଜେପିର ଇଏ ତ ଗୋଟେ ଅଭ୍ୟାସ, ସୁତରାଂ ସେଥିରୁ ଶିକ୍ଷା କରିବାର ନାହିଁ କଂଗ୍ରେସକୁ, କଂଗ୍ରେସ ସେଥିରୁ ଅଶିକ୍ଷା କରିବାର ଅଛି। ଆମେ ତାଙ୍କଠାରୁ ଭିନ୍ନ ନହେଲେ ତାଙ୍କୁ ସମାଲୋଚନା କରିବାର ନୈତିକ ଅଧିକାର ପାଇବୁ କୋଉଠି? ସୁତରାଂ ମୁଁ ଆଦୌ ଅଧୀର ଚୌଧୁରୀଙ୍କର ଏଇ ଯେଉଁ ଅସାବଧାନତା ବଶତଃ ଉଚ୍ଚାରଣକୁ ପସନ୍ଦ କରେ ନାହିଁ। ମୁଁ ଦୁଃଖିତ। ମୁଁ ମଧ୍ୟ ଆଜି ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି।
କିନ୍ତୁ ସୋନିଆ ଗାନ୍ଧୀଙ୍କ ପ୍ରତି ଆପଣ କ'ଣ ଭାବୁଛନ୍ତି ଖାରବେଳ ବାବୁ, ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କଲା ଏଇଥି କରାଗଲା ଏଇଥିପାଇଁ ଯେ ସତରେ ତାଙ୍କ ଇଙ୍ଗିତରେ ଅଧୀର ରଞ୍ଜନ ଚୌଧୁରୀ କହିଲେ ରାଷ୍ଟ୍ରପତ୍ନୀ ବୋଲି? ସୋନିଆ ଗାନ୍ଧୀଙ୍କୁ ଏମିତି ଆକ୍ରମଣାତ୍ମକ ଭୂମିକା ନେବାର ପଛରେ କାରଣ କ'ଣ ତାଙ୍କ ପ୍ରତି?
ସାଧାରଣତଃ ହେଉଛି କ'ଣ କି, ଯେହେତୁ କଂଗ୍ରେସ ପ୍ରତି କଥାରେ ବିଜେପି ଉପରେ ଆକ୍ରମଣ କରୁଛି, ଏଟାକୁ ସେଇ ହିସାବରେ ମୋର ଯାହା ଧାରଣା ବିଜେପି ତରଫରୁ ସେମିତି କରାହେଉଛି ଯେ ଏଇ ପାର୍ଲାମେଣ୍ଟ ଯେଉଁ ଆରମ୍ଭ ହେଲା ଅଧିବେଶନ, ତାର ପ୍ରଥମ ସପ୍ତାହଟା କିଛି ହେଇପାରିଲାନି, ଏମିତି ହେଇକି ସବୁବେଳେ ପାଟିତୁଣ୍ଡ ହେଇକି ବନ୍ଦ ହେଲା। ଏଇ ମାତ୍ର 2-3 ଦିନ ହେଲା କ'ଣ ଟିକେ ଚାଲିଛି। ତେଣୁ କରିକି ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରେ ଟିକେ କ୍ଷୋଭ ରହୁଛି। ଆଉ ଯେତେବେଳେ ଟିକେ ସୁଯୋଗ ମିଳୁଛନ୍ତି, ସେଠୁ ଇଏ ବି ପ୍ରତି ଆକ୍ରମଣ କରୁଛନ୍ତି। ମୋତେ ସେଇଭଳି ଭାବରେ ଲାଗୁଛି। ଆଉ ଇଏ ଯେଉଁ ଅଧୀର ରଞ୍ଜନ ଚୌଧୁରୀ, ଯାହାଙ୍କ ସାଙ୍ଗରେ ମୁଁ ବି ଅନେକ ଦିନ କାମ କରୁଛି ପାର୍ଲାମେଣ୍ଟରେ, ମୋତେ ଲାଗୁଛି ଯେ ଆପଣ ଯେଉଁ କଥାଟି ଉଠେଇଲେ ଯେ ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପତ୍ନୀ, ଏଇ ଟାଇପ୍ର ଭାବିକି ସେ କଥା କହିଛନ୍ତି। ମୁଁ ଏଟା ପରିଷ୍କାର ଭାବରେ ବୁଝିପାରୁଛି। ସେ ଭୁଲରେ କହିଛନ୍ତି ବୋଲି ମୁଁ ଭାବୁନାହିଁ। ସେ ଏଇଭଳି ଭାବିକି କହିଛନ୍ତି। ଏବଂ ବର୍ତ୍ତମାନ ଆମର ଯେଉଁଭଳି ସେ ସାଙ୍ଗେ ସାଙ୍ଗେ କ୍ଷମା ମାଗିବା ଉଚିତ ଥିଲା ଯଦି
ଖାରବେଳ ବାବୁ, ଆପଣ ଭାବୁଛନ୍ତି କି କଂଗ୍ରେସ ବର୍ତ୍ତମାନ ସମୟରେ
ଗଣେଶ ବାବୁ ଯେମିତି କହିଲେ, ସେ ସେଇ ଅନୁସାରେ ସେଇ ପଥ ଅବଲମ୍ବନ କରିବା ଉଚିତ ଥିଲା।
ଖାରବେଳ ବାବୁ, କଂଗ୍ରେସ ତ ଦୁର୍ବଳ ହେଇ ଚାଲିଛି। ସୋନିଆ ଗାନ୍ଧୀ ଆପଣ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପୁଅ ରାହୁଲ ଗାନ୍ଧୀ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସ ବହୁ ରାଜ୍ୟରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇ ଚାଲିଛି ଏବଂ କଂଗ୍ରେସର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ସେତିକି ବେଳେ ସବୁ ବିଜେପି ସାଂସଦ ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ ଏଭଳି ଭୂମିକାରେ ଆସିବାର କାରଣ କ'ଣ ଯେ ସୋନିଆ ଗାନ୍ଧୀ ବର୍ତ୍ତମାନ ସମୟରେ ସେଇ 5 ବର୍ଷ ତଳର, 8 ବର୍ଷ ତଳର, 2014 ପୂର୍ବର ସୋନିଆ ଗାନ୍ଧୀ ନୁହନ୍ତି। ତେଣୁ ତାଙ୍କୁ ଯିଏ ଦୁର୍ବଳ, ଯିଏ କ୍ଷମତାରେ ନାହାନ୍ତି, ଯିଏ ବିରୋଧୀ ଦଳରେ ଅଛନ୍ତି, ତାଙ୍କୁ ଏତେ ସାଂସଦ ମିଶି ଆକ୍ରମଣାତ୍ମକ ଭୂମିକାରେ ସାଂସଦମାନଙ୍କୁ ଦେଖାଯିବା ପଛରେ କାରଣ କ'ଣ?
ଯୋଉ ଦଳ କ୍ଷମତାରେ ନାହିଁ, ଯୋଉ ଦଳର ସଦସ୍ୟ ଏତେ ନାହିଁ, ସେ ପାର୍ଲାମେଣ୍ଟକୁ ଦିନ ଦିନ ଧରିକି, ସପ୍ତାହ ସପ୍ତାହ ଧରିକି କେମିତି ବନ୍ଦ କରୁଛି ଆଜ୍ଞା? ତେଣୁ ସେ ତ କିଛି ନୁହନ୍ତି, କିନ୍ତୁ କେମିତି
କଂଗ୍ରେସର ଶକ୍ତିକୁ ବିଜେପି ସ୍ୱୀକାର କରୁଛି। କୋଉଠି ନା କୋଉଠି କଂଗ୍ରେସ ଭିତରେ ବହୁତ ଶକ୍ତି ଅଛି। ସୋନିଆ ଗାନ୍ଧୀଙ୍କ ପାଖରେ
ଶକ୍ତି ନୁହେଁ, କଂଗ୍ରେସର ଶକ୍ତି ନୁହେଁ, କଂଗ୍ରେସର ଏଇ ଯୋଉ ନାନା ପ୍ରକାର ଯୋଉ ଗୋଳମାଳ କରିବାର ଯୋଉ ଶକ୍ତି, ସେଇଟାକୁ ଯେ ସଂସଦକୁ ଚଲେଇ ନ ଦେବା। ଆପଣ ମୋତେ କୁହନ୍ତୁ, ଏଇ ଯୋଉ 8 ବର୍ଷ ହେଲା ଯୋଉ ମୋଦି ସରକାର ହେଲାଣି, ଯେତେବେଳେ ରାହୁଲ ଗାନ୍ଧୀ ବା ସେମିତି କିଏ ଜଣେ କହୁଛି, କୌଣସି ଗୋଟେ କଥାକୁ ସମର୍ଥନ କରୁଛନ୍ତି? ସବୁ କଥା ଭୁଲ।
ସବୁ କଥା ଭୁଲ।
ସବୁ କଥା, ଗୋଟିଏ କୌଣସି କଥା ବିଜେପିର
ଗଣେଶ ବାବୁ, ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସୋନିଆ ଗାନ୍ଧୀଙ୍କ ପ୍ରତି ଏଇଭଳି ଆଭିମୁଖ୍ୟ ନେବା ପଛରେ କ'ଣ କାରଣ ଥାଇପାରେ?
ଏକମାତ୍ର ଭୟ। ଶୁଣନ୍ତୁ, ଗଣତନ୍ତ୍ରରେ ଯେମିତି ଗୋଟେ ଆମର ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି ଯେ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଆଜି ଯିଏ ସୁଖରେ ସେ ଚିରକାଳ ସୁଖରେ ବା ଦୁଃଖରେ ଯେ ଚିରକାଳ ଦୁଃଖରେ ତା ନୁହେଁ। ପ୍ରତି ପରାଜୟ ଗର୍ଭରେ ଅଛି ବିଜୟ, ପ୍ରତି ବିଜୟ ଗର୍ଭରେ ଅଛି ପରାଜୟ। ଏହା ଏକ ପରୀକ୍ଷିତ ସତ୍ୟ। ସୁତରାଂ ଦେଖୁଛନ୍ତି ଯେ ସର୍ବାର୍ଥ ସ୍ତରରେ ଯଦି କାହା ଠାରୁ ବିପଦ ସବୁଠାରୁ ଅଧିକ, ତାହେଲେ କଂଗ୍ରେସ ଠାରୁ। ସେଥିପାଇଁ କଂଗ୍ରେସର ଇଏ ହେଲେ ମୁଖ୍ୟ, ତାଙ୍କ ଉପରେ ଆକ୍ରମଣ, ଦଳ ଉପରେ ଆକ୍ରମଣ। ତେଣୁ ବିରୋଧୀର ସ୍ୱରକୁ ଚପେଇ ଦେବା ପାଇଁ, ନିଷ୍କଳଙ୍କ ରାଜ୍ୟ ଭୋଗ କରିବା ପାଇଁ ଇଏ ହେଉଛି, ଇଏ ଗୋଟେ ବିଧିବଦ୍ଧ ଯୋଜନା ନୁହେଁ, ବିଧିବଦ୍ଧ ଚକ୍ରାନ୍ତ।
ବିଧିବଦ୍ଧ ଚକ୍ରାନ୍ତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।